କୋଣାର୍କ ନ୍ୟୁଜର ମହାପ୍ରଭାବ। କୋଣାର୍କ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ମାନସିକ ବିକୃତଙ୍କୁ ମିଳିଲା ନୂଆ ଜୀବନ। ସୂଚନା ଅନୁସାରେ ରାୟଗଡ଼ା ମୁନିଗୁଡ଼ାର ମୀନାକ୍ଷୀ ମାନସିକ ରୋଗରେ ପୀଡ଼ିତ ଥିଲେ। ପରେ ତାଙ୍କ ସ୍ୱାମୀ ତାଙ୍କର ଦେଖାଶୁଣା କରିବା ପାଇଁ ଅମ୍ବାଦଳା ବଡ଼ସାହିରେ ଥିବା ମୀନାକ୍ଷୀଙ୍କ ବାପ ଘରେ ଆଣି ଛାଡ଼ି ଦେଇଥିଲେ। ସେଠାରେ କୋଣାର୍କ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ଡାକ୍ତରୀ ଦଳ ମୀନାକ୍ଷୀଙ୍କ ଘରେ ପହଞ୍ଚିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ତାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ପରେ ତାଙ୍କୁ ବ୍ରହ୍ମପୁର ମେଣ୍ଟାଲ ହସ୍ପିଟାଲକୁ ପଠାଯାଇଥିଲା। ବର୍ତ୍ତମାନ ମୀନାକ୍ଷୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଘରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଗ୍ରାମବାସୀମାନେ କୋଣାର୍କ ନ୍ୟୁଜ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ରାୟଗଡ଼ା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।
ନେଇକି ଆମ ଝିଅକୁ ସେ ତରପୁରରେ ନେଇକି ଭଲ କରି ଆଣି ଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ଏବେ ଆଉ ଟିକେ ଟିକେ ଅଛି, ତାର ଠିକ୍ ମାଇଣ୍ଡ ଆସିବାରୁ ଆଉ ଟିକେ ମେଡ଼ିସିନ ଦେଇଥାନ୍ତ ବୋଲେ ଆମ ଝିଅ ଟିକେ ବାଟକୁ ଆସିଥାନ୍ତା, ତା ପୁଅ ଝିଅକୁ ଚାହିଁଥାନ୍ତା ଭଲରେ।
କୋଣାର୍କ ନ୍ୟୁଜ୍ ମିଳିଲାକୁ ଆମକୁ ସରକାର ନେଇକି ରାୟଗଡ଼ା ନେଲେ, ରାୟଗଡ଼ାରୁ ବ୍ରହ୍ମପୁର ନେଇକିରି ଭଲ କରିକିରି ଆଣିଲେ। ସେତିକି ଧନ୍ୟବାଦ କରୁଛି। କୋଣାର୍କ ନ୍ୟୁଜ୍କୁ ମୁଁ ଧନ୍ୟବାଦ କରୁଛି।
ଆମକୁ ବହୁତ କିଛି ବଡ଼ ସାହାଯ୍ୟ ସହଯୋଗ ମିଳିଛି ଏ ନ୍ୟୁଜ୍ ଯୋଗୁଁ। ଆମର ଗୋଟେ ପାଗଳ ଝିଅକୁ ରାୟଗଡ଼ାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରିକି ଭଲ କି ଅଣା ଯାଇଛି। ସେଥିପାଇଁ ଆମେ ଖୁସି ଅନୁଭବ କରୁଛୁ ଓ କୋଣାର୍କ ନ୍ୟୁଜ୍କୁ ଆମେ ଧନ୍ୟବାଦ ଜଣାଉଛୁ।